ସମ୍ଭାବ୍ୟ ବାତ୍ୟାର ମୁକାବିଲା ସରକାର ସବୁ ଦିଗରୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଆବଶ୍ୟକ ଔଷଧ ମହଜୁଦ ରହିଛି, ଜିଲ୍ଲା ଓ ବ୍ଲକ ସ୍ତରରେ ଅଧିକାରୀ ଆଲର୍ଟ ଅଛନ୍ତି, କେହି ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କୃଷି ବିଭାଗ, ପାଣିପାଗ ବିଭାଗ, ପଞ୍ଚାୟତରାଜ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଶକ୍ତି ବିଭାଗ ସହ ଲଗାତାର ଯୋଗସୂତ୍ର ରକ୍ଷା କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ମନ୍ତ୍ରୀ ସୂଚନା ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି, ତେଣୁ ଲୋକମାନେ ପ୍ୟାନିକ୍ ନ ହୁଅନ୍ତୁ ସମ୍ଭାବ୍ୟ ବାତ୍ୟାକୁ ନେଇ।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଲଘୁଚାପରେ ଓଡ଼ିଶା ସୁରକ୍ଷିତ ରହିଲା, କୌଣସି କିଛି ହେଲା ନାହିଁ। ଦ୍ୱିତୀୟ ଲଘୁଚାପ ଯାହା ଆସିଛି ଏବେ ଅବପାତରେ ପରିଣତ ହେଇଛି ବୋଲି ଆଇଏମଡି ଆକଳନ କରୁଛି। 28, 29ରେ ତାହା ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁର ଆଭ୍ୟନ୍ତରୀଣ ଅଞ୍ଚଳରେ ଯିବ। ଗଞ୍ଜାମ ପ୍ରଭାବିତ ହେଇପାରେ, ଦକ୍ଷିଣ ଓଡ଼ିଶା। 30ରୁ 40 କିଲୋମିଟର ବେଗରେ ପବନ ବହିବା କଥା କୁହାଯାଉଛି। ତେଣୁ ସବୁ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ରାଜସ୍ୱ ବିଭାଗ, ଏସ୍ଆରସି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯୋଉଠି ଯାହାକୁ ଯେମିତି ଆଲର୍ଟ ରଖିବା କଥା ଆଲର୍ଟ ରଖାଯାଇଛି ଏବଂ କୌଣସି ଭୟଭୀତ ନ ହେବା ପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆକଳନ ଠାରୁ ଅଧିକ ପ୍ରସ୍ତୁତି ଅଛି ସରକାରଙ୍କର ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ। ଡାକ୍ତରଖାନା ଠାରୁ ଆରମ୍ଭ କରି ବାତ୍ୟା ଆଶ୍ରୟସ୍ଥଳ ଏବଂ ତୃଣମୂଳ ସ୍ତରରେ ଅଧିକାରୀ ନିୟୋଜିତ, ଏ ସବୁ କାମ ସରିଛି। ସ୍ଥିତି ଉପରେ ନଜର ରଖାଯାଇଛି। ଆଜି 24 ତାରିଖ, ଯଦି 28, 29ରେ କିଛି ହବାର ସମ୍ଭାବନା ଅଧିକ ବଢେ ତାହେଲେ 25 ତାରିଖଠୁ ହାଇ ଆଲର୍ଟ କରାଯିବ। ତେଣୁ ଏବେ ସ୍ଥିତି ସେମିତି କିଛି ନାହିଁ, ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। କିନ୍ତୁ ବାରମ୍ବାର ଏକଥା ଦୋହରାଇଛନ୍ତି, କେହି ଭୟଭୀତ ହୁଅନ୍ତୁ ନାହିଁ, ପ୍ୟାନିକ ହୁଅନ୍ତୁ ନାହିଁ, ସେମିତି କିଛି ସମସ୍ୟା ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଯଯାତି। ଯଯାତି ମହାନ୍ତି ଥିଲେ ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆପଣ ଶୁଣିଲେ ମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି କି ଲୋକମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ସରକାର ସବୁ ଦିଗକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ବାତ୍ୟାର ରୂପରେଖ କ'ଣ ହେବ ବା ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ପଷ୍ଟ ସୂଚନା 25 ତାରିଖ ପାଖାପାଖି ଆସିବ, ତା ପୂର୍ବରୁ ଯଦିଓ ୟାର ପ୍ରଭାବ ରହିବ, ବିଭିନ୍ନ ସ୍ଥାନରେ ବର୍ଷା ହେବ, କିନ୍ତୁ ବାତ୍ୟା ହେବ କି ନାହିଁ 25 ତାରିଖରେ ସ୍ପଷ୍ଟ ହେଲା ପରେ ତୁରନ୍ତ ପଦକ୍ଷେପ ନିଆଯିବ। ଏପରିକି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଲୋକମାନଙ୍କୁ ଏହା ଅପିଲ କରାଯାଇଛି, କେହି ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ।